ପେନ୍ ହେଉଛି ସିରିୟସଲି। ଗୋଡ଼ଟା ମୋଡ଼ି ହେଇଯାଇଛି ବହୁତ ଜୋରସେ। ଲାଗୁଛି ମୋ ଉପରେ କାହା ନଜର ଲାଗିଯାଇଛି। ଛାତ ଉପରୁ ପଡ଼ିବାର କଷ୍ଟ ଯାଇନି, ଆଉ ଏବେ ଗୋଡ଼ଟା ଏତେ ଜୋରସେ ମୋଡ଼ି ହେଇଗଲା। ବହୁତ ପେନ୍ ହେଉଛି।
କ'ଣ ହେଲା? ବହୁତ ଜୋରେ ଦରଜ ହେଉଛି? ରୁହ, ଦେଖ। ୟା ଉପରେ ପାଦ ରଖିଲେ ଟିକେ ଆରାମ ଲାଗିବ। ଟିକେ ଆରାମ କରିବ, ତାପରେ ଦରଜ ଠିକ୍ ହେଇଯିବ। ଆଉ ଯଦି କିଛି ବି ଦରକାର ପଡ଼ିବ ତାହେଲେ ମୋତେ ଡାକିବ।
ଶ୍ରଦ୍ଧା, ଅଭି, ରୁମ୍ରେ ପେନ୍ ରିଲିଫ୍ ବାମ୍ ତ ଥିବ ନା? ଅଭି, ଅଛି ୟା ନାହିଁ? ମୁଁ ଏହାକୁ କ'ଣ କରିବି? ବହୁତ ପେନ୍ ହେଉଛି। ତମେ ଯଦି ବାମ୍ଟା ମସାଜ କରିଦେବ, ମୋତେ ଟିକେ ଭଲ ଲାଗିବ, ଆରାମସେ ଶୋଇପଡ଼ିବି।
ଶୁଣ।
ଆଚ୍ଛା ହଉ, ମୁଁ ତମ ପାଦରେ ମାଲିସ କରିଦେବି, ତମେ ଆରାମସେ ଶୋଇପଡ଼। ଚାଲ, ଆରାମସେ, ଆସ୍ତେ। ତମେ ରେଷ୍ଟ ନିଅ, ମୁଁ ତମ ପାଦରେ ଅଏଣ୍ଟମେଣ୍ଟ ମାଲିସ କରିଦେବି। ତମେ ଶୋଇକି ଉଠିଲା ବେଳକୁ ତମ ପାଦ ପୁରା ଠିକ୍ ହେଇଯାଇଥିବ।
ଶ୍ରଦ୍ଧା, ତମେ ଚାଲ ଚାଲ। ତମର ମାଲିସ କରିବା କିଛି ଦରକାର ନାହିଁ। ଆମର ଗୋଡ଼ ମଚକି ହେଲା ନା, ଆମେ ନିଜେ ମାଲିସ କରୁ। କିଏ ଆସି ମାଲିସ କରିଦିଅନ୍ତିନି। ତାକୁ ବାମଟା ଦିଅ, ନିଜେ ମାଲିସ କରିବ।
ଆରେ, ତାଙ୍କ ଦେହ ଭଲ ନାହିଁ ପରା।
ତ କ'ଣ ହେଇଗଲା ଏଠୁ? ବହୁତ ତ ଦରଦ ତମର। ହଁ, ତମେ ତା ପାଇଁ ଯେତିକି କଲେଣି ବହୁତ। ଏବେ ଚାଲ ଏଠୁ, କହିଲି ପରା, ଚାଲ ଏଠୁ।
ଶ୍ରଦ୍ଧା, ତମ ହାତ କ'ଣ ହେଇଛି?
କ'ଣ ହେଇଛି ଦେଖିବ? ଦେଖ, ଆସୁନ, ଦେଖ ଦେଖ, ହାତ ପୋଡ଼ି ଯାଇଛି। ଛାତରୁ ଡିଆଁ ମାରିକି ହସ୍ପିଟାଲରେ ମରଣ ଅବସ୍ଥାରେ ଥିଲ ନା, ତେଣୁ ତମ ଜୀବନର ଭିକ ମାଗି ପାପୁଲିରେ ନିଆଁ ଲଗେଇ ତା କାଳିଆ ଠାକୁର ଆଗରେ ତମ ପାଇଁ ଅଳି କରୁଥିଲା, ବୁଝିପାଇଲ?
କିଛି ଅସୁବିଧା ନାହିଁ। ମୋତେ ଅନ୍ୟମାନଙ୍କ ପାଇଁ ଏମିତି କଲେ ଭଲ ଲାଗେ। ଆଉ ମୁଁ ତମର ମାଲିସ କରିଦେବି, ତମେ ରେଷ୍ଟ ନିଅ। ମୁଁ କହିଛି ମାନେ ଯେମିତି ହେଲେ ବି ତମ ଗୋଡ଼ରେ ମାଲିସ କରିବି। ଚାଲ, ତମେ ରେଷ୍ଟ ନିଅ। ଦେଖ, କିଛି ନାହିଁ, ଆରାମସେ ଠିକ୍ ହେଇଯିବ, ଆରାମସେ। କିଛି ନାହିଁ, ଆରାମସେ ଠିକ୍ ହେଇଯିବ, ଦେଖ।
ଏତେ ଜିଦିଆ ଝିଅ, ୟା କଥା ମୁଁ ପରେ ବୁଝିବି।
ଶୀଘ୍ର ୟାଙ୍କ ଗୋଡ଼ ମାଲିସ କରି ମୋତେ ଦେବଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ସିଦ୍ଧି ଦେବଙ୍କ ପାଖକୁ କାହିଁକି ଆସିଥିଲା ସେଇଟା ନ ଜାଣିବା ଯାଏଁ ମୋ ମନ ଜମାରୁ ବି ଥୟ ଧରିବନି।
ମୋର ଭାଗ୍ୟ, କେହି ଜଣେ ମୋ ଭଲ ପାଇଁ ଏତେ ଚିନ୍ତା କରୁଛି, ମୋ ପାଇଁ ଏତେ କିଛି କରୁଛି। Thank you Shraddha.
ତମେ ରେଷ୍ଟ ନିଅ।
ଓଏ, କ'ଣ ଦେଖୁଛୁ? ଆରେ ଏମାନଙ୍କ ଡ୍ରାମା ଦେଖ ନା, ଏମାନଙ୍କ ଡ୍ରାମା ଦେଖିଲେ ନା ନିଜ ଉପରେ କଣ୍ଟ୍ରୋଲ ରଖିପାରିବୁ। ଚାଲ ଏଠୁ ଚାଲ।
ଭାଇ, ଏଗୁଡ଼ା କ'ଣ? ହଁ, ଶ୍ରଦ୍ଧା ଭାଉଜ ଏଲୋରାର ଗୋଡ଼ ଘଷିବେ ଆଉ ତୁ ଧର୍ମବକ ଭଳିଆ ବସି ସବୁ ଦେଖିବୁ? ହଁ।
ତୁ ଏସବୁ ମୋତେ କ'ଣ ପାଇଁ କହୁଛୁ? ମୁଁ କ'ଣ କରିବି? ହଁ, ଆରେ ମୁଁ ତ ନିଜେ ସେ ଝିଅକୁ ଏ ଘରକୁ ଆସିବାକୁ ଦେଉନଥିଲି, କିନ୍ତୁ କାହା ପାଇଁ ସେଠି ଆସିଲା ସେଟା ଭଲ ଭାବେ ଜାଣିଛୁ। ଆଉ ଏବେ ସବୁକିଛି ଚୁପଚାପ ହେଇ ଦେଖିବାକୁ ପଡ଼ୁଛି। ଇଚ୍ଛା ତ ହେଉଛି, କାହିଁକିନା ଡକ୍ଟର କ୍ଲିୟରଲି ଲେଖିଛି ଯେ ତାକୁ ପାର୍ସିଆଲ ମେମୋରି ଲସ୍ ଅଛି। ଆଉ ଏବେ ଯଦି ତା ଏଗେନଷ୍ଟରେ କିଛି ବି ଆକ୍ସନ୍ ନେବି ନା, ତାହେଲେ ତା ମାନେ ହେଲା ଜେଲ୍। 498 ଧାରା ଖାଲି ମୁଁ ନୁହଁ, ଆମେ ସମସ୍ତେ ଯାଇକି ଜେଲ୍ରେ ଭର୍ତ୍ତି ହେବା। ସେଥିପାଇଁ ତ ସବୁକିଛି ଚୁପଚାପ ସହିବାକୁ ପଡ଼ୁଛି। କ'ଣ କରିବି କିଛି କିଛି ବୁଝିପାରୁନି। ଆଚ୍ଛା ଶୁଣ, ତାର ସବୁ ରିପୋର୍ଟ ପ୍ରେସ୍କ୍ରିପ୍ସନ୍ ମୋ ପାଖରେ ଅଛି, ଆଉ ମୁଁ ତାକୁ ଗୋଟି ଗୋଟି କରି ଯାଞ୍ଚ କରିବି। କାହିଁକିନା ମୁଁ ଏବେ ବି ବୁଝିପାରୁନି ଡକ୍ଟର ଏତେ ଜଲ୍ଦି ସିଓର କେମିତି ହେଲେ ଯେ ତାକୁ ମେମୋରି ଲସ୍ ଅଛି ବୋଲି। ଏଲୋରା ଜମା ବି ଚୁପ୍ ହେବନି, ସେ ନିଶ୍ଚୟ କିଛି ନା କିଛି କରିବ।
ତାହେଲେ ଆମେ କ'ଣ କରିବା? ମୁଁ ଗଣେଶ ଭାଇ ଡାକି ଦେଉଛି, ଆମେ ବନୁ ମର୍ଡର କେସ୍ର ଭିଡ଼ିଓ କ୍ଲିପ୍ଟା ଦେଖିଦେବୁ।
ନାଇଁ, ଆମେ ଫାର୍ଷ୍ଟ ଯାଇକି ରିପୋର୍ଟ ଦେଖିବା, ତାପରେ ଗଣେଶ ଡାକିବା। ଚାଲ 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 ଚାଲ।
ଯାଅରେ ଟୋକା ମାନେ ଯାଅ, ତମେ ମାନେ ଯାଇକି ସେ ରିପୋର୍ଟକୁ ଦେଖୁଥାଅ, ମୁଁ ଏପଟେ ବନୁର ମର୍ଡର କ୍ଲିପିଂକୁ ପକ୍କା ସେଟଲମେଣ୍ଟ କରିଦେବି।
ପ୍ରାଣପ୍ରିୟା ଭକ୍ତିମୟୀ, ତମର କ'ଣ ହେଇଛି? ତମେ ଏମିତି ମୁହଁ ଶୁଖେଇକି ବସିଛ? ଆଜି ସକାଳୁ ତମେ ପୁରା ସାଇଲେଣ୍ଟ ମୋଡ଼ରେ ଅଛ।
ବାପାଙ୍କ ସମ୍ପତ୍ତିରୁ ଭାଗ ପାଇବା ପାଇଁ ଆଉ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ବାହାଘର ପରେ ବି ମୁଁ ବାପଘର ଛାଡ଼ିକି କୁଆଡ଼େ ଯାଇନି। କିନ୍ତୁ ଏ ଘର ସିଚୁଏସନ୍ ଯାହା ହେଲାଣି, ସେସବୁ ମୋ ବୁଝିବା ବାହାରକୁ ଚାଲିଗଲାଣି।
ଅଙ୍କଲ ତାଙ୍କ ସେୟାର ଫେରେଇ ଦେବେ କହିକି ଅଫିସ୍ ଯିବା ପାଇଁ କହିଥିଲେ, କିନ୍ତୁ ବାବା ଏପର୍ଯ୍ୟନ୍ତ ହଁ କି ନାହିଁ କିଛି ବି କହିଲେନି। ଆଉ ବାବା ଯଦି ଅଫିସ୍ ନ ଯାଆନ୍ତି ତାହେଲେ ତାଙ୍କୁ କାଣି କଉଡ଼ିଟେ ବି ମିଳିବନି। ହଁ, ଆଉ ମୋତେ କ'ଣ ମିଳିବ? ଛତୁ।
ଭକ୍ତି, ଭାଗ୍ୟ ଭବିଷ୍ୟତ ପାଇଁ କ'ଣ ସଜେଇ ରଖିଛି ସେ କଥା ବଡ଼ ବଡ଼ ରାଜା ମହାରାଜା ସମ୍ରାଟ ବାଦଶାହ ବି ଜାଣିପାରିନାହାନ୍ତି, ଆଉ ଭାଗ୍ୟ କବଳରୁ କେହି ବର୍ତ୍ତି ବି ପାରିନାହାନ୍ତି। ଆଲେକ୍ଜାଣ୍ଡର ବୋଲି ଗୋଟେ ଲୋକ ଥିଲା, ତା ବାହୁବଳରେ ସାରା ବିଶ୍ୱକୁ ଜୟ କଲା। ଘରକୁ ଫେରିବା ବାଟରେ ଟୋପେ ପାଣି ପାଇଁ ଛଟପଟ ହେଇ ଉପରକୁ ଚାଲିଗଲା। ଆକୁ ହିଁ ତ କହନ୍ତି ଭାଗ୍ୟ।
ମୋତେ ଆଉ ସେ ପ୍ରବଚନ ଗୁଡ଼ା ଶୁଣାଅନି।
ଶୁଣନି, ଯାଇକି ଥରେ ଦେଖିକି ଆସ ଏଲୋରା ଏ ଘରକୁ ଆସିବା ପରେ ଶ୍ରଦ୍ଧାର ଅବସ୍ଥା କ'ଣ ହେଇଛି। ଜଣେ ନାରୀ ଭାବରେ ଥରେ ଚିନ୍ତା କରିକି ଦେଖ, ସେ ବିଚାରୀର ଅନ୍ତରଟା ଏବେ କ'ଣ ହେଉଥିବ।
ଶୁଣ, ତାକୁ ପ୍ରଥମେ ବିଚାରି କହିବା ବନ୍ଦ କର। ଯଦି ଜଣେ ଜାଣିଶୁଣି ଆଉ କାହାର ଦ୍ୱିତୀୟ ସ୍ତ୍ରୀ ହେବାକୁ ଚାହେଁ ତାହେଲେ ତା ଅବସ୍ଥା ତ ଏମିତି ହବ। ମୁଁ କାହିଁ ଯିବି ତାକୁ ଦେଖିବା ପାଇଁ? ଅଭିର ପ୍ରେମିକା ସିଏ, ହିରୋ ଯାଇକି ତା ହିରୋଇନ କଥା ବୁଝୁ, ମୋର ଯିବାର ନାହିଁ।
ଏଇଥିପାଇଁ ବଡ଼ ବଡ଼ ପଣ୍ଡିତମାନେ କହିଛନ୍ତି, ପଥରରେ କେବେ ହେଲେ ମୁଣ୍ଡ ପିଟିବନି। ପଥର ସେମିତି ପଥର ହେଇକି ରହିଯିବ, ମୁଣ୍ଡଟା ଫାଟିକି ଲହୁ ଲୁହାଣ ହେଇଯିବ। ମୁଁ ଯାଏ, ତମ କଥା ଗୁଡ଼ାକ ଶୁଣି ଶୁଣି ମୋ ପେଟ ପୁରିଯିବା ଆଗରୁ ମୁଁ ଯାଏ ଲଞ୍ଚଟା କରିଦେଇ ଆସେ।
ରୁହ ମ, ତମେ ଯିବ ଲଞ୍ଚ କରିବା ପାଇଁ ଆଉ ମୁଁ କ'ଣ ଏଇଠି ବସି କୀର୍ତ୍ତନ କରିବି? ମୋତେ ଭୋକ ହେଲାଣି, ଚାଲ।
ଏଇଟା ହେଉଛି ମୋ ପାଇଁ ଲାଷ୍ଟ ଚାନ୍ସ। ବିଶ୍ୱଙ୍କ ପାଇଁ ଯଦି ମୁଁ କିଛି କରିପାରିଲି ତାହେଲେ ଠିକ୍ ଅଛି, ନହେଲେ ଏଲୋରାଙ୍କ ବିରୁଦ୍ଧରେ ଥିବା ପ୍ରମାଣ ତାଙ୍କ ହାତକୁ ଚାଲିଯିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ନିଶ୍ଚୟ ଆଲମାରି ଭିତରେ ହିଁ ରଖିଥିବେ। ଚାବି ଚାବି। ମୁଁ ଆଲମାରି ଖୋଲିଦେଲା ବେଳେ ଯଦି କିଏ ଦେଖିଦିଏ ତାହେଲେ?
ଅପା, ଆଉ ଭାଇ ଏ ଦୁଇ ଜଣ ନାହାନ୍ତି କି? ମୋତେ ବାହାରୁ ଶୁଭିଲା ଯେମିତି ଘର ଭିତରେ କିଛି ଗୋଟେ ପଡ଼ିଗଲା ବୋଲି। କ'ଣ ପଡ଼ିଲା?
ମତେ ଆଉ ପଚାରନା, ମୁଁ ଭକ୍ତି ଦିଦିଙ୍କ ପାଖକୁ ଆସିଥିଲି, ହେଲେ ଦେଖୁନୁ ମୋ ମୋତିହାରଟା ଛିଣ୍ଡିକି ଅବସ୍ଥା କ'ଣ ହେଇଛି। ଶ୍ରଦ୍ଧା, ଏବେ କିଛି ଦିନ ହବ ମୋ ଅଣ୍ଟାରେ ଗୋଟେ ଦରଜ ରହିଯାଇଛି, ମୁଁ ଅଣ୍ଟା ନୁହାଇ ପାରୁନି। ଏତକ ସବୁ ମୋ ପାଇଁ ଟିକେ ଗୋଟେଇ ଦେବୁ?
ହଁ।
ଶ୍ରଦ୍ଧା, ସେପଟେ ସେପଟେ, ସେଇଠି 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 ସବୁ ସେଇଠି।
ହଁ।
କଥା କ'ଣ କି, ମୁଁ ଭକ୍ତି ଦିଦିଙ୍କୁ ଖୋଜି ଖୋଜି ଆସି ରୁମ୍କୁ ଆସିଲି, ହେଲେ ପଶୁ ପଶୁ କୋଉଠି ମୋ ବାଜିଗଲା କେଜାଣି, ମୋ ମୋତିହାରଟା ପୁରା ଛିଣ୍ଡିଗଲା। ଶ୍ରଦ୍ଧା କ'ଣ ହେଲା ବୋଲି ଭିତରକୁ ଆସିଲା, ହେଲେ ଏବେ ସବୁ ଏତକ ମୋତେ ଗୋଟେଇକି ଦଉଛି। ଏଇଆ ହେଉଛି କଥା। ଆଚ୍ଛା ଦେଲୁ ଦେଲୁ ଶ୍ରଦ୍ଧା, ମୋତେ ସବୁ ଦେ।
ଭାଇ, ଦେବ କୁଆଡ଼େ ଯାଇଛନ୍ତି ଆପଣ ଦେଖିଛନ୍ତି କି? ମୋର ତାଙ୍କ ସହିତ ଟିକେ କଥା ଥିଲା।
ଭାଉଜ, ତମର ଯାହା କଥା ଅଛି ମୁଁ ଶୁଣିବି, କିନ୍ତୁ ଏବେ ନୁହଁ। ଫାର୍ଷ୍ଟ ଆମ କଥା ଶୁଣି ସାର ଭାଇ।
ଭାଉଜ, ଆକ୍ଚୁଆଲି ଆମ ଭିତରେ ଟିକେ ପର୍ସନାଲ୍ କଥା ଅଛି, ତେଣୁ ତମେ ଏଠି ନ ରହିବାଟା ଭଲ ହେବ। ପ୍ଲିଜ୍ don't mind, ତମେ ଟିକେ ବାହାରକୁ ଯାଅ।
ମୁଁ ବି ତମ ପାଖେ ରହିବା ପାଇଁ ଆସିନଥିଲି। ମୋର ଆୟୁଷର ମୋବାଇଲଟା ହାତେଇବାର ଥିଲା, ସେଇଟା ତ ମିଳିଲାନି। ମୁଁ ଆଉ ରହିକି କ'ଣଟା କରିବି?
ଆଚ୍ଛା ଶୁଣ, ଦେବ ଆଉ ମୁଁ ଜେଜେମାଙ୍କ ସାଙ୍ଗରେ ଏଲୋରାର ସବୁ ରିପୋର୍ଟ ଆଉ ପ୍ରେସ୍କ୍ରିପ୍ସନ୍ ଦେଖୁଥିଲୁ, ଆଉ ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତା ମୁଣ୍ଡରେ ସିଭିୟର ଇଞ୍ଜୁରି ହେଇଛି। କିନ୍ତୁ ମୋତେ ଯାହା ଲାଗୁଛି, ତା କଥାବାର୍ତ୍ତା ବ୍ୟବହାର ପାଇଁ ଡକ୍ଟରମାନେ କହୁଛନ୍ତି ଯେ ତାକୁ ପାର୍ସିଆଲ ମେମୋରି ଲସ୍ ହେଇଛି।
ହଁ, ଆଉ ପ୍ରକୃତରେ ତାଙ୍କର ପାର୍ସିଆଲ ମେମୋରି ହେଇଛି କି ନାହିଁ ଜାଣିବା ପାଇଁ ଜେଜେମା ଆମକୁ ଗୋଟେ ପ୍ଲାନ୍ କହିଛନ୍ତି, ଆଉ ସେଇ ପ୍ଲାନ୍ଟା ଏବେ ଡ୍ରାମା କୁଇନ୍ ଉପରେ ଆପ୍ଲାଏ ହେବ।
କିନ୍ତୁ
କିନ୍ତୁ କିଛି ନୁହେଁ, ତମେ ଖାଲି ଆମ ସାଙ୍ଗରେ ଆସ, ସତ ଆପେ ଆପେ ଜଣାପଡ଼ିଯିବ। ଆଚ୍ଛା ଗଣେଶ ଭାଇ, ତମେ ଟିକେ ଆୟୁଷର ମୋବାଇଲଟା ନେଇକି ଆସ।
କୋଉଠୁ ଆଣିବି?
ମାନେ?
ଆରେ ଇଏ ପରା ଏବେ ଆମର ପରାଣ ଧନ, ତାକୁ ମୁଁ ପକେଟରେ ପୂରେଇକି ବୁଲୁଛି। ୟା ଉପରେ ଏବେ ବହୁତ ଲୋକଙ୍କର ନଜର। ନିଅ।
ଏବେ ଷ୍ଟାର୍ଟ ହେବ ଅସଲି ଡ୍ରାମା। ଏଇଠି ଏଲୋରାର ଖେଳ ଶେଷ।
ସରି, ମୋର ଟିକେ ଆଖି ଲାଗିଯାଇଥିଲା।
କିଛି ନାହିଁ, କିଛି ନାହିଁ, ତମେ ରେଷ୍ଟ କର। ତମେ ଯେତେ ରେଷ୍ଟ କରିବ ସେତେ ଜଲ୍ଦି ଭଲ ବି ହେବ ନା। ବାଇ ଦ we, ତମ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଥିଲି, ଯଦି ତମର ବଡି ଆଉ ମାଇଣ୍ଡ ପରମିଟ୍ କରେ ତ ଦେଖିପାରିବ?
ହଁ, ମୁଁ ଠିକ୍ ଅଛି। ଦେଖାଅ, କ'ଣ ଦେଖେଇବ?
ଏଇ ଫୋନ୍ଟାକୁ ତ ଚିହ୍ନି ପାରୁଥିବ, ଏଇଟା ତମ ଭାଇ ଆୟୁଷର ଫୋନ୍।
ହଁ, ଭାଇ ଛାଡ଼ିକି ପଳେଇଛନ୍ତି। ନୋ ପ୍ରୋବ୍ଲେମ୍, ମୋତେ ଫୋନ୍ଟା ଦିଅ, ମୁଁ ଡ୍ୟାଡ଼୍କୁ ଫୋନ୍ କରିକି କହିଦେବି, ସେ ଆସିକି ନେଇଯିବେ।
ଏଇ ଫୋନ୍ଟା ଆୟୁଷକୁ ଆଉ କେବେ ବି ମିଳିପାରିବନି।
କାହିଁକି ମିଳିବନି?
ଆକ୍ଚୁଆଲି ସେ ଫୋନ୍ ଭିତରେ ଗୋଟେ ବମ୍ ଅଛି, ଆଉ ବମ୍ଟା ଯେତେବେଳେ ଫୁଟିବ ତାପରେ କ'ଣ ହେବ କେହି କହିପାରିବେ।
ଦେବ, ମଜାକ କରନି, ମୋତେ କୁହ ସେ ଫୋନ୍ରେ ଏମିତି କ'ଣ ଅଛି ଯେ ଅଭି ସେଟା ଭାଇଙ୍କୁ ଦେବାକୁ ଚାହୁଁନାହାନ୍ତି?
ବନୁ କଥା ତ ମନେ ଥିବ, ମେକଅପ୍ ଆର୍ଟିଷ୍ଟ। ତମର ଯେବେଠୁ ମେମୋରି ଲସ୍ ହେଲାଣି ତା ପୂର୍ବରୁ ବନୁ ସାଙ୍ଗରେ ତମର ଜଣାଶୁଣା, ତେଣୁକରି ନିଶ୍ଚିତ ଭାବରେ ମନେ ଥିବ ବୋଲି ମୁଁ ଭାବୁଛି।
ଭାଇ, ବନୁକୁ ମୁଁ କେମିତି ଭୁଲି ପାରିବି? ଅଭି ଆଉ ମୋର ବାହାଘର ପାଇଁ ସିଏ ହିଁ ତ ମୋର ବ୍ରାଇଡାଲ ମେକଅପ୍ କରିଥିଲା। ତାର ବହୁତ ଭଲ କାମ, ଭଲ ପିଲାଟା ବି, ତାର ମୋର ବହୁତ ଭଲ ପଡ଼େ। ହେଲେ ବନୁ ସାଙ୍ଗରେ ଏ ଫୋନ୍ର କ'ଣ ସମ୍ପର୍କ?
ବନୁ ମରିଯାଇଛି ନା?
ବନୁ କେମିତି ମରିଲା ଆଉ ତାକୁ କିଏ ମାରିଛି ତାର ପୁରା ଭିଡ଼ିଓଟା ସେ ମୋବାଇଲରେ ଅଛି।
କିଏ ମାରିଛି ବନୁକୁ? ଅଭି, କିଏ ମାରିଛି ବନୁକୁ? ବହୁତ ଭଲ ପିଲାଟା ଥିଲା ଜାଣିଛ ନା, କିଏ ମାରିଛି ତାକୁ? ମତେ ମେକଅପ୍ ଦେଇଥିଲା, ମୋ ସହିତ ତାର ବହୁତ ଭଲ ପଡ଼େ, ହେଲେ ମୁଁ ବୁଝିପାରୁନି ତାକୁ କିଏ କାହିଁକି ମାରିଲା। ଅଭି କୁହ ନା,